ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, କଥାଟା ସେଇଆ ହେଲା। ଅଗ୍ନିର ଝାସ ଦେବା ପାଇଁ ଆପଣଙ୍କର ବୀରବର ଭୀମସେନ ଆଜି ଚାଲିଛନ୍ତି। ଶୁଷ୍କ କାଷ୍ଠରେ ଅଗ୍ନି ଲଗିଆ ଯାଇଛି, ଅଗ୍ନି ଜଳୁଛି। ଏପଟେ ଏ କଥାକୁ ରଖି ଟିକେ ପୁଣି ପୂର୍ବ କଥାକୁ ଯାଉଛି। ସେପଟେ ଆଜ୍ଞା ଧର୍ମଦେବ ଯୁଧିଷ୍ଠିର ଜଙ୍ଗଲକୁ ଆସିଛନ୍ତି। କାଠ ହାଣିଲେ, କାଠ ବିକ୍ରି କରିକିରି ନିଜର ପରିବାର ପ୍ରତିପୋଷଣ କରିବେ। ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, କାଠୁରିଆ ଭାଇମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା
କଥାବାର୍ତ୍ତା ହେଲେ।
ଆମର ସେ ଗଛ ହଣା ସିଟି ତା ପଛରେ କାଠ ଗୋଟେ କଥା ଜାଣିଛ ପିଲେ?
କଣ କହିଲ?
ଆରେ ଯୋଉ ନୂଆ ରାଜା ହସ୍ତିନାକଟ ନୂଆ ରାଜା ଭୀମ ରାଜା ଆଇଥିଲେ, ବୁଝିଲ? ସେଠି ଉଠୁନ।
ଉଠ, ଉଠ, ଉଠ।
ସେଠି ଯୋଉ ରାଜା ଆଇନଥିଲେ ସେ ନୁହଁ, ତାଙ୍କର ସେ ଭାଇକି ଘରୁ କାଢିଦେଲା।
ଭାଇମାନେ ଉଠ। ସତରେ?
ହଁ, କାଢିଦେଲା। ଏଇନେ ମରୁଛି, ଏଇନେ ଅଗ୍ନି ଜାଳି ମରୁଛି।
ଶୁଣୁଛନ୍ତି ଧର୍ମଦେବ ଯୁଧିଷ୍ଠିର କାଠୁରିଆ ଭାଇମାନଙ୍କ କଥା? କାଠୁରିଆ ଭାଇମାନେ କହିଲେ ରେ ଭାଇ, ହସ୍ତିନା ନଗରର ନୂଆ ରାଜା କେଳାର ସତ୍ୟକୁ ହାରି ଯାଇ ଅଗ୍ନି ଯାଇ ନିଜ ପ୍ରାଣକୁ ବିସର୍ଜନ ଦବ।
ଜୀବନକୁ ନେଇ ଘାସ କହିଛି, ସବୁ ପ୍ରଜାମାନେ ଛିଡା ହେଇଛନ୍ତି।
ଧର୍ମଦେବଙ୍କ ନୟନରୁ ବହିଲା ଲୋତକ।
ସେ ରାଜା କାନ୍ଦୁଛି ବା।
ଧର୍ମଦେବ ଯୁଧିଷ୍ଠିର ଡାକିଲେ, କାଠୁରିଆ ଭାଇମାନେ, କାହା କଥା କଥାବାର୍ତ୍ତା ହଉଛ?
ଏଇଠି ଆମକୁ କଣ ପଚାରୁଛନ୍ତି?
ତମକୁ ପଚାରୁଛି, କାହା କଥା କଥାବାର୍ତ୍ତା?
ଆଜ୍ଞା, ଯୋଉ ହସ୍ତିନାକଟ ଯୋଉ ନୂଆ ରାଜା ଭୀମ ହେଇନଥିଲେ ରାଜା କି, ତାଙ୍କରି କଥା ଆମେ କଥାବାର୍ତ୍ତା ହଉଛୁ।
ନୂଆ ରାଜା ଭୀମଙ୍କର କଣ ହେଲା?
ଜଣେ ସାପୁଆ କେଳା ଆସିଥିଲା, ତା କଥାଟା ସତ୍ୟ କରିଥିଲେ, ସତ୍ୟ ରକ୍ଷା କରିପାରିଲେ ନାହିଁ, ଏଇନେ ଜୀବନକୁ ଝାସ ଦଉଛି ଅଗ୍ନି।
ହଁ, ନୂଆ ରାଜା ଭୀମଙ୍କର ଆଜି ବିସର୍ଜନ। କଣ ହେଇଛି ତାର?
ହାରିଗଲେ ବା, ସତ୍ୟରେ ହାରି ଯାଇଛନ୍ତି।
ଆରେ ସତ୍ୟରେ ସିନା ନୂଆ ରାଜା ଭୀମସେନ ହାରିଲେ,
ହଁ।
ତମେ ପରା ତାଙ୍କ ପ୍ରଜା।
ହଁ, ଆମେ କିଏ ମନା କଲା? ଆମେ କଣ ପ୍ରଜା ନୁହଁ? ଆମେ ରାଜ୍ୟରେ ଅଛୁ ଆଉ।
ପ୍ରଜା ମାନେ ପରା ରାଜାଙ୍କର ହିତରେ ଥାଆନ୍ତି।
ସେଇଠି ଶୁଣନ୍ତୁ ଆଜ୍ଞା, ସବୁ ଆପଣ ଠିକ କହୁଛନ୍ତି, ଆମେ ଶୁଣୁଛୁ। ହେଲେ ସେ ଯୋଉ ରାଜାଟା ଭାଇମାନଙ୍କୁ ଘରୁ କାଢିଦେଲା, ଭାଇ କି ଭାଇ ଚାହିଁଲାନି, ସେଥିପାଇଁ ଆମର ମନ ବି ତାପରେ ଛାଡି ଯାଇଛି।
ସାହିତ୍ୟରେ ଗୋଟିଏ ପଦ ଲେଖା ଅଛି, ପ୍ରଜା ମାନଙ୍କର ବଳ ଅଟଇ ରାଜନ, ମାନଙ୍କର ବଳ। ଧର୍ମଦେବ ଯୁଧିଷ୍ଠିର କହିଲେ, ତମେ ମାନେ ପ୍ରଜା ହେଇ ରାଜାର ନିନ୍ଦା ଗାଉଛ। ଯୋଉ ରାଜା ପ୍ରଜାମାନଙ୍କୁ ଆନନ୍ଦ ମନରେ ପାଳନ କରେ, ସେ ପ୍ରଜାମାନେ ରାଜାଙ୍କର ଗୁଣ କୀର୍ତ୍ତନ କରନ୍ତି। ଆରେ ପ୍ରଜାମାନେ ମଙ୍ଗଳ ଚାହାନ୍ତି ରାଜାଙ୍କର, ତମେ ମାନେ ପ୍ରଜା ହେଇ ରାଜାର କେମିତି ଅମଙ୍ଗଳ ଚିନ୍ତା କରୁଛ?
ଆପଣ ଯାହା ବୁଝିଲେ ବି ଆମର କିଛି ବୁଝି କହିବାର ନାହିଁ। ଆମେ ଜାଣୁ ସେ ଭାଇମାନଙ୍କୁ କାଢିଦେଲା, ଏଇଠି ସେଇଠୁ ଆମ ମନ ତାପରେ ଦୁଃଖ, ରାଜା ଭଲ
ନା।
ଧର୍ମଦେବ ଯୁଧିଷ୍ଠିର ଆଜ୍ଞା ଆଉ କିଛି ଶୁଣିଲେନି।
ନା ନା।
ଚାଲିଗଲା କୋଉଠିକି ନା କୁଟୀରକୁ, ଡାକିଲା ଅର୍ଜୁନରେ, ନକୁଳ ସହଦେବ ପାଞ୍ଚାଳୀ,
ଆଜ୍ଞା ଭାଇ।
ସମସ୍ତ ସୁଖ ମୋର ସରିଗଲା।
କଣ ଭାଇ?
ଭାଇ, ଆପଣ ଜଙ୍ଗଲକୁ ଯାଇଥିଲେ କାଠ ଆଣିବା।
ଜୀବନର ସର୍ବସ୍ୱ ଚାଲିଯିବ ମୋର।
କଣ ହେଇଛି ଭାଇ?
ପାଞ୍ଚାଳୀ, ମୋ ସଂସାର ଭାସିଯିବ ପାଞ୍ଚାଳୀ।
କାହିଁକି ଭାସିଯିବ? କଣ ହେଇଛି ତମର?
ପାଞ୍ଚାଳୀ ରେ, ଆଜିଠାରୁ ଜଗତରେ କେହି ଆମକୁ ପାଣ୍ଡବ ବୋଲି କହି
କାହିଁକି କହିବେନି?
ଜାଣିଛ ପାଞ୍ଚାଳୀ?
କଣ ହେଇଛି?
ହସ୍ତିନା ନଗରରେ ମୋ ଭାଇ ଭୀମସେନ ଆଜି ପ୍ରାଣ ତ୍ୟାଗ କରିବାକୁ ଯାଉଛି। ସାମାନ୍ୟ ଗେଳାର ସର୍ତ୍ତରେ ହାରି ଯାଇ ମୋ ଭାଇ ଭୀମସେନ ଆଜି ପ୍ରାଣ ଦାନ ଦେବ।
ଭାଇ ଭୀମସେନ ବି ପ୍ରାଣ ତ୍ୟାଗ, ତମର କଣ ହେଲା? ଆଉ ତମେ ତ କାଠ ଆଣିଲେ ବିକିଲେ ଆମେ ଚଳିବା, ତମେ କାଇଁ ସେମିତି କୁଁ କୁଁ ହଉଛ?
ଏ ଅର୍ଜୁନ, ଆରେ ଭାଇ ପରା ସିଏ।
ତାଙ୍କ ପାଇଁ ଜମା ଚିନ୍ତା କରନ୍ତୁନି।
ଭାଇ, ସେଠି ଭାଇ ହେଇନା ତମକୁ କଣ କାଢି ଦେଇନାହାନ୍ତା?
କୁଆଡୁ?
ଆରେ।
ମୋ ଭାଇ ପରା ଦିଏ,
ଆଜ୍ଞା, ହଁ, ମୋ ହାତ ହଲାଣିଲା।
ପାଇ ପରା ଦିଏ ବଳ,
କିଏ ମନା କଲା କି?
କିଏ ମନା କଲା?
ନଦୀ ପରା ଦିଏ ଥଳ।
ହଁ, ଭାଇ ଦିଏ ବଳ, ନଦୀ ଦିଏ ଥଳ।
ହଁ,
ହଁ,
ଷଣ୍ଢ ଦିଏ କ୍ଷୀର।
ର
ତୁ ବୁଝୁଛୁ ଠିକ ସେ ଧର୍ମ ଠିକ ଅଛି।
ଜ୍ଞାନୀ ମଣ୍ଡଳୀ, ସେଦିନ ଧର୍ମଦେବଙ୍କ ନୟନରୁ ଅବାରିତ ଅଶ୍ରୁଧାର ବହି ବିଚାର କଲା, ମୋ ସଂସାର ଭାସିଯିବ ପ୍ରଭୁ।
ବହି ଯାଉଛି। ହଁ
ମୁଁ ବି ଆଜି ଆପଣଙ୍କ ନିକଟରେ ଶପଥ କରି କହୁଛି କେ ଭଗବାନ ନାରାୟଣ,
ହଁ।
ହଁ
ଆଜି ଯଦି ମୋ ଭାଇ ଭୀମସେନ ପ୍ରାଣ ତ୍ୟାଗ କରିବ, ଏ ଧରା ପାଲଟ ହବ, ତାହେଲେ ଆଜିଠୁ ଧର୍ମ ନାମ ଲୋପ ପାଇଯିବ।
ବାସ୍ ବାସ୍।
ଆଜି ଧର୍ମରାଜ ଯୁଧିଷ୍ଠିର ଭୀମସେନ ସାଗରେ ପ୍ରାଣ ତ୍ୟାଗ କରିବ। ସବୁ ଭାଇମାନେ କହିଲେ ଭାଇ, ଆପଣ ଏତେ ବ୍ୟତିବ୍ୟସ୍ତ ହୁଅନ୍ତୁ,
ବୋଲ, କିଛି ଚିନ୍ତା କରନ୍ତୁ।
ନାଇଁ ନାଇଁ, ଚିନ୍ତା କରନି।
ଆସନ୍ତୁ, ଯଦି ଭାଇ ଆମର ବିପଦରେ ପଡ଼ିଛି ଭାଇକୁ ଉଦ୍ଧାର କରିବା।
ହଁ,
ହଁ
ସବୁ ଭାଇମାନେ ଆଜ୍ଞା ଚାଲିଲେ କୋଉଠିକି ଆଜ୍ଞା?
ହଁ, କୋଉଠିକି?
ସେଇ ହସ୍ତିନା କଟା ଦ୍ୱାରା ଚାଲିଛନ୍ତି।
ହସ୍ତିନା ନଗରକୁ। କହିଲେ ଧୀରେ ଧୀରେ ହସ୍ତିନାରେ ପ୍ରବେଶ ହୋଇଲେ, ପାଞ୍ଚାଳୀକୁ ସଙ୍ଗେ ନେଇ ନିଜେ ବିଜେ କଲେ।
ହେ
ହସ୍ତିନା ରାଜ୍ୟରେ ଯାଇ ହେଲେ ପରବେଶ, ହସ୍ତିନା ରାଜ୍ୟରେ ଯାଇ ହେଲେ ପରବେଶ। ମୋହିଲ ତ ନିଜେ ନିଜେ ଏବେ ଛଦ୍ମ ବେଶ, ଛଦ୍ମ ବେଶ, ଛଦ୍ମ ବେଶ। ପହଞ୍ଚିଗଲେ ଛଦ୍ମବେଶରେ ସମସ୍ତ ଆଜ୍ଞା।
ହଁ,
ଦେଖିଲା ଭୀମସେନ କାନ୍ଦୁଛି।
ଅଛି।
ଧର୍ମରାଜ ଯୁଧିଷ୍ଠିର ଆଜ୍ଞା ଭଗବାନ କୃଷ୍ଣ ନାରାୟଣଙ୍କ ପାଖରେ ହାତ ଯୋଡ଼ି ଡାକିଲେ, କହିଲେ ପ୍ରଭୁ,
ପ୍ରଭୁ।
ହଁ,
ଆପଣ ଯଦି ଉଦ୍ଧାର ନ କରିବେ ତାହେଲେ ମୋ ସଂସାର ଭାସିବ, ଆଉ ଯଦି ଭୀମସେନ ମରିବ ତାହେଲେ ଧର୍ମରାଜ ଯୁଧିଷ୍ଠିର ବି ପ୍ରାଣତ୍ୟାଗ କରିବେ।
ହଁ, ହୁଁ, ବାସ୍।
ଜ୍ଞାନୀ ମଣ୍ଡଳୀ,
ହଁ
ଇତି ଅବସରରେ ଅର୍ଜୁନକୁ ଧର୍ମଦେବ ଯୁଧିଷ୍ଠିର ପଠେଇଲେ। କହିଲେ ଅର୍ଜୁନ, ତୁ ଯା, ସେ କେଳାକୁ କହିବୁ ଇଏ ସାପ ପେଟିକା ତୁ ଟେକିବୁ।
ହଁ, ଆଚ୍ଛା, ହଁ।
ଅର୍ଜୁନ ଛଦ୍ମବେଶରେ ଚାଲିଗଲେ।
ଚାଲିଗଲି।
ପ୍ରଣାମ ଆଜ୍ଞା।
ହଁ
କିଏ ବାପା,
ସାଧାରଣ ପ୍ରଜା,
ଏ ରାଜ୍ୟରେ ତୁମେ ପ୍ରଜା?
ହଁ,
ହଁ,
ମୋ ପାଖରେ କାମ କଣ ତମର?
କାମ ଅଛି।
ରାଜାଙ୍କୁ ମୁଁ ବିପଦରୁ ଉଦ୍ଧାର କରିବା ପାଇଁ ଆସିଛି।
ହଁ,
ମାନେ ରାଜାଙ୍କୁ ଆପଣ ଉଦ୍ଧାର କରିବେ?
ଆପଣ ଦେଇଥିବା ସର୍ତ୍ତକୁ ମୁଁ ପୂରଣ କରିବି।
ହଁ,
ବାସ୍,
ମୁଁ ଏ ପେଟିକା ଟେକିବି।
ଆପଣ
ହୁଁ,
ଠିକ, ଯାହା କହୁଛି ଠିକ। ହେଲେ ଶୁଣ, ତମେ ଯଦି ରାଜାକୁ ଉଦ୍ଧାର କରିବା ପାଇଁ ଆସିଛ, ଏ ସର୍ତ୍ତଟା ତମ ରାଜା ପାଇଁ ଥିଲା।
ହଁ, ଆଚ୍ଛା ଆଚ୍ଛା,
ଏଇଟା ତମ ପାଇଁ।
ଯଦି ତେମେ ଉଦ୍ଧାର କରିବ ଏ ପ୍ରଜା, ତୁମ ପାଇଁ ଏ ସର୍ତ୍ତ ନୁହଁ, ଆଉ ଅନ୍ୟ ସର୍ତ୍ତ ହବ।
ହଁ। ଆଉ
ଯଦି ପାରି ଉଠିବ ତାହେଲେ ତମ ରାଜା ଉଦ୍ଧାର ପାଇବେ।
ଆଚ୍ଛା, ଉଦ୍ଧାର ପାଇବେ।
ଅର୍ଜୁନ ବିଚାର କଲେ, ମୁଁ ଯେତେବେଳେ ଆସିଛି ମୁଁ ପଛକୁ ଘୁଞ୍ଚିବିନି।
ହଁ
କହିଲେ ପଛ ଘୁଞ୍ଚା ନାହିଁ ବୀରର, ଜାତକରେ ବୋଲେ ବରର ଆ ନମରେ ସେ କେବେ ପରାଣ। ଅର୍ଜୁନ କହିଲା ମରିବି ପଛକେ ମରିବି ରଣରେ, ପଛ ଘୁଞ୍ଚା ଦେବିନି।
ହଁ, ନା,
ନା,
କରନ୍ତୁ ଆଦେଶ, ଆପଣଙ୍କ ଆଦେଶ ମାନିକି ଯିବି।
ହଁ, ବାସ୍ ବାସ୍।
ଆଜ୍ଞା କେଳା ପୁଅ କହିଲା ଅର୍ଜୁନରେ ମନେ ମନେ ଭାବୁଛନ୍ତି ଭଗବାନ,
ହଁ ହଁ
ହଁ, ମତେ ତୁ ଚିହ୍ନି ପାରୁନୁ।
ତୁ ନିଶ୍ଚିତ ଇଏ ପେଟିକା ଟେକି ପାରିଥାନ୍ତୁ, କିନ୍ତୁ ତୋ ପାଇଁ ଏ ଆଦେଶ ନାହିଁ।
ହଁ, ନାହିଁ।
ଆଦେଶ କଣ ଦେଲେ?
କଣ
କହିଲେ ଶୁଣ, ତମ ପାଇଁ ଆଉ ଗୋଟେ ଆଦେଶ।
ଆଉ ଗୋଟେ ଆଦେଶ।
କଣ କଣ?
କି ଆଦେଶ ଜାଣିଛ? ସେ କଥାଟା ତୁମକୁ ପାଳନ କରିବାକୁ
ହଁ,
ହଁ
ଆଜ୍ଞା ଗୋଟିଏ ପଦ ମନେ ପଡୁଛି, ସୁନ୍ଦର ପଦଟିଏ।
ହଁ,
ଅର୍ଜୁନକୁ କହିଲେ ଭଗବାନ କୃଷ୍ଣ,
ହଁ,
କେମିତି?
କହିଲେ 12 ବାଜି ପରେ ବେନି ଘଡ଼ି କରେ ବୁଲି ଆସିବୁ ତୁ ଖହରେ। 12 ବାଜି ପରେ ବେନି ଘଡ଼ି କରେ ବୁଲି ଆସିବୁ ତୁ ଖହରେ, ତେବେ ତୋର ରାଜା ଉଦ୍ଧାର ହୋଇବ, ଦେଖିବୁ ବେନି ନେତ୍ର। ଗୋଟେ କାଠ ଗୋଡା ନିଅ,
ହଁ,
ହଁ ହୁଁ,
କାଠ ଗୋଡା ନେଇକିରି ବେନି ଘଡି ମାତ୍ର 2 ଘଡି ମଧ୍ୟରେ ପୃଥିବୀ ପର୍ଯ୍ୟଟନ କରି ଫେରିବୁ,
ହଁ
ଆଚ୍ଛା,
ତାହେଲେ ତୁମ ରାଜା ଉଦ୍ଧାର ହେବେ।
ଠିକ ଠିକ ଆଜ୍ଞା, ଆପଣ କଥା ଶିର ଧରିଛି।
ହଁ,
ଆଜ୍ଞା ଚାଲିଲେ କି ସେଟା ଅର୍ଜୁନ ଆଦେଶ ପାଇବା ମାତ୍ରକେ ଅର୍ଜୁନ ଚାଲିଗଲେ।
ଅର୍ଜୁନ
ହଁ
ଅର୍ଜୁନ ସିନା ଚାଲିଗଲେ, ଭଗବାନଙ୍କ ମାୟା ଆଜ୍ଞା କେମିତି?
ହଁ,
ପୁଣି ମାୟା କଲେ ବାପା।
ଭଗବାନଙ୍କ ମାୟାର ଆଜ୍ଞା ସୀମା ନାହିଁ।
ନା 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 ନା।
ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ, ଭାଗବତରେ ଆଜ୍ଞା ଗୋଟିଏ ପଦ ଲେଖା ଅଛି, ଜଗନ୍ନାଥ ଦାସ ଲେଖିଲେ, କହିଲେ ତୋ ମାୟା ଦେବେ ଗୋଚର,
ହଁ, କେମିତି? କଣ?
ଆଚ୍ଛା ଆଚ୍ଛା।
କାହୁ ଜାଣିବେ ନର। ଭଗବାନଙ୍କ ମାୟା ଦେବତା ତ ଏପର୍ଯ୍ୟନ୍ତ ଜାଣିପାରିବେନି।
ହଁ,
ଆଜ୍ଞା ଛାଡ଼, ଅର୍ଜୁନ ଗୋଟେ ମାନବ, ଇଏ ବା କେମିତି ଜାଣିବ?
ହଁ
ଏ ନା ନା ନା, ଏ ନା ନା।
ସମୟ ନିଏ ନିଏ ବିଷୟରେ ନାଇଁ କି କଥାଟାକୁ ଠିକ ଜାଗାରେ ଥୋଇବାକୁ ପଡିବ।
ହଁ
ଆଜ୍ଞା ଆପଣଙ୍କର ଅର୍ଜୁନ ଯେତେବେଳେ ଆଜ୍ଞା ବାରବାଚି ଉପରେ ଚଢି ଯାଇ ଯାଇଛନ୍ତି, ଏ ଆକାଶ ମାର୍ଗରେ ଭ୍ରମଣ କଲା ସମୟରେ ଏପଟେ ହେଇଛି କଣ ନା ସମୟଟା ଗ୍ରୀଷ୍ମ।
ହଁ ହଁ, ଆଚ୍ଛା,
ହଁ, ଗ୍ରୀଷ୍ମ ସମୟ
ହଁ,
ଜ୍ଞାନୀ ମଣ୍ଡଳୀ, ଗ୍ରୀଷ୍ମ ସମୟରେ ଇଏ ଆପଣଙ୍କର ଅର୍ଜୁନକୁ ଭୀଷଣ ତୃଷା ଲାଗିଛି।
ହୁଁ, ବାସ୍।
ସେ ଖରା ତାପ ରହୁଛି।
ଦୀନକୃଷ୍ଣ ଦାସ ଗୋଟିଏ ପଦ, ସୁନ୍ଦର ପଦ ଟିକେ ଗାଇଦବା,
ଆଉ
ଦେଇ କେମିତି?
ଗୋଟିଏ ସୁନ୍ଦର ଛାନ୍ଦ ଟିକେ ମନେ ପଡ଼ିଯାଉଛି।
ଭିଡ଼ିଆଣ
ରାଗ ହଉଛି
ଆହାରି ପ୍ରାଣ ଯିବ ବାହାରି।
ନାଇଁ, ଆହାରି ରାଗଟାକୁ ଟିକେ ବଦଳାଇ ଦବା,
ହଁ,
ବଦଳେଇ ଦିଅ ନା ଭାଇ, ନହେଲେ ଜୀବଟା ତଳକୁ ବାହାରିଯିବ ନା।
ବନେଇ ଦିଅ, ବନେଇ ଦିଅ। ଆଉ
ଜିଭ ତଳକୁ ବାହାରିବ ନା ତ ଜିଭ ଯିବ।
ହଁ, ଏ କେମିତି ଆଉଛି?
ହଁ, ହଉ ହଉ, ଆସୁ।
ଦୀନକୃଷ୍ଣ ଦାସ କଣ କହିଲେ?
କେମିତି?
ଇଏ ସୁନ୍ଦର ପଦଟା ଅନୁପ୍ରାସ ଲେଖା ଅଛି।
ହଁ, ହୁଁ,
କ୍ରମେ ମଧୁଶେଷ
ଗାଡି ବାଣୀ ବିହାର ରହିଲା ବାପା।
ଏ ବାଇପାସ।
ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ, ହୋଇଲା। ହୋଇଲା ଗ୍ରୀଷ୍ମ। ପ୍ରବଳ ଗ୍ରୀଷ୍ମ ତାପକୁ ସହ୍ୟ ନ କରିପାରି ଜ୍ଞାନୀ ମଣ୍ଡଳୀ ଅର୍ଜୁନ ଦଣ୍ଡକ ପାଇଁ କ୍ଷଣକ ପାଇଁ ଓହ୍ଲେଇଲା, ଧରାକୁ ଅବତରଣ କଲା।
ହୁଁ, ବାସ୍, ହଁ, କୋଉଠି?
କୋଉଠି ପହଞ୍ଚିଲା ଆଜ୍ଞା? ଗୋଟେ ଶବର ପଲ୍ଲୀରେ ଆଜ୍ଞା ପହଞ୍ଚିଛି।
ହୁଁ,
ସତାରୁ ଶବର ପଲ୍ଲୀରେ କନ୍ୟା ମଲ୍ଲିକା ସାଙ୍ଗସାଥି ଗହଣରେ ଆଜ୍ଞା ଚାଲିଛନ୍ତି।
ବାସ୍, ହଁ, ଚାଲିଛନ୍ତି।
କୋଉଠି କି ନା ଆପଣଙ୍କର ଉପବନର ଜଳଦାନ ଦେବା ପାଇଁ,
କୋଉଠିକି? ମା,
ହଁ, ସବୁ ଗଛ ମାନଙ୍କରେ ପାଣି ଦେବା ପାଇଁ।
ବୃକ୍ଷଲତାରେ ଜଳଦାନ ଦେବା ପାଇଁ
ହଁ ହଁ
ହଁ
ସଖୀମାନଙ୍କୁ ସଙ୍ଗରେ ନେଇ ଆଜ୍ଞା ସତାଇଶ ଶବର କନ୍ୟା ମଲ୍ଲିକା ପହଞ୍ଚିଛନ୍ତି।
ହଁ,
ହଁ,
ବାସ୍।
ଡାକିଲା, ସଖୀ
ଓଲୋ, କଣ ବା?
ଆଲୋ ହେ ଆଲା ମଝିଆଣି ବାପା, ତୋର ଆଉ ମନେ ପଡୁନି କିଛି ବୋଧେ?
କଣ କିଲୋ? ହଁ, ମନେ ପଡୁଛି।
ପଡୁଛି ଟି?
ମୋର ମନେ ଅଛି, ମୁଁ
ହଁ ଲୋ,
ଆରେ ଯୋଉ ଖରାରେ ସବୁ ହେଇଛି ଗଛ ଗୁରା ସବୁ ଆମ
ଆସିଛି।
ପାଣିଟା ଦବ ଟିକେ ଭାଇ।
ବଗିଚାରେ ଝାଉଁଳି ଗଲାଣି ବା।
ହଁ ହଁ
କୋଉଠି
ଏ ତାକୁ ଯାଇ ଟିକେ ପାଣି ଦେବା ବ୍ୟବସ୍ଥା କର।
କୋଉ ସବୁ ଗଛ ଝାଉଁଳିଛି ମତେ ଦେଖାଇଲୁ।
ହଁ, ମୁଁ ଯାଉଛି ଯାଉଛି।
ଆଲୋ ହେ ସେନ୍ଥେରି ବାପା,
ହଁ
ହଁ,
ଆଲୋ ସିଏ ପୁରା ସୁକୁଟି ଲୋ।
ଇଏ କୋଉ ଗଛ ଧାଉଣି ପଡିଛି?
ହଁ,
ଅନୁ ଅନୁ, ଇଏ ଯୋଉ ବଡ ଲମ୍ବା ଗଛଟା ନୁହଁ, ସେଇ ଧାଉଣି ପଡିଛି। ଆ ମୁଣ୍ଡରେ ନୁହଁ, ସେ ବୋତଲଟା ବାଡ଼େଇ ଦେଲୁ।
ବୋତଲ ପାଣି ଦେବି ନା ପାଣି ଦେବି ମୂଳରେ?
କହେ ବାମ କକ୍ଷେ ଜଳ
କହିଲା
କୁମ୍ଭ ଧରି ଅଙ୍ଗେ, ଆଉ ଲତିକା ଦକ୍ଷିଣେ ଢାଳେ। ଲତିକା ଦକ୍ଷିଣେ। ଆଲ ବାମ ତର ଗାଇ ଗଲାରେ ଆସୁଛନ୍ତି ସେ ତରୁଣୀ, ଆରେ ଆସୁଛନ୍ତି ସେ ଆସୁଛନ୍ତି। ଆଜ୍ଞା, ତରୁଣୀ ମାନେ ବାମ କକ୍ଷରେ ଜଳ ଧରି ଲତିକା ଦେହରେ ଦାନ ଦଉଛନ୍ତି।
ହଁ
ଇଏ
ଏ ସଖୀ,
ହଁ
ରାଜକୁମାରୀ ହେଇଠି ଏମେ ଯୋଉ ହେଇଛି କଳସୀରେ ଜଳ ନେଇ ଯେମିତି ହଲି ହଲି ଗଲେନି, ମୋର ବେଳା ଭଲ ନାହିଁ ବା।
ଦେଖିଲୁ ଦେଖିଲୁ
କାହିଁକି?
ମୁଁ ସେ ଲମ୍ବା ମୋବାଇଲଟା ଛାଡ଼ି ଯାଇଛି, ନହେଲେ ତମ ଫଟୋଟା ଉଠେଇକି ନେଇକିରି ମୋ ପାଇଖାନା ଦ୍ୱାରରେ ରଖିଦେଇଥାନ୍ତି।
ସଖୀ ଲୋ,
ଓଲୋ,
ହଉ,
ଆଲେ ଏ ଲତିକାଟା ଟିକେ ଝାଉଁଳିଛି ପାଣି ଦେ।
ଏଇ ଗଛରେ ପାଣି ଦେଇଦବା।
ହଁ, ଦେ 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 ଦେ।
ସଖୀ, ଆଲେ ଏପଟେ ଦେଖିଲୁ, ଏ କାଞ୍ଚନ ଗଛଟା କେମିତି ମଉଳି ଯାଇଛି।
ଓ
ଆଉ ସେ କାଞ୍ଚନ ଗଛର ମୁଣ୍ଡରେ କଣ ନାଲିଆ ଫୁଲଟେ ଫୁଟୁଛି?
ଆରେ
ଏ କାଞ୍ଚନ ଗଛ ଚେହେରା ଅଛି ଯେ ଟିକେ
ହେ,
ହଁ
ଦୋହଲିଆ ହେଇଯାଇଛି।
ସଖୀ ମାନେ ଜଳଦାନ ଦଉଛନ୍ତି।
ହୁଁ,
ଆଜ୍ଞା, ଅର୍ଜୁନ ପହଞ୍ଚିଗଲେ।
ହଁ, ହେଇ,
ଅର୍ଜୁନ ଯେତେବେଳେ ଓହ୍ଲାଇ ପଡ଼ିଛନ୍ତି, ଦେଖିଲେ ସୁକୁମାରୀ ମାନେ କଳସୀ କାଖରେ ଧରିକି ବୁଲୁଛନ୍ତି।
ହଁ
କହିଲେ, ସୁକୁମାରୀ ଅଙ୍ଗେ, ଆଲ ସୁକୁମାରୀ ଅଙ୍ଗେ, କଳସୀ ଗୋଟେ କିଲୋ କଳସୀ ଗୋଟେ।
ହଁ, ବୋଲା।
ଅର୍ଜୁନ ପହଞ୍ଚି ଯାଇଛନ୍ତି।
ହଁ
ଯେତେବେଳେ ଦେଖିଲେ ସୁକୁମାରୀ ମାନେ କଳସୀ ଧରି ଚାଲିଛନ୍ତି, ଅର୍ଜୁନ ଆଜ୍ଞା ହାତଟାକୁ ପଛାଇଦେଲେ।
ହଁ
ଆରେ ରେ ବାବରେ, କାହିଁକି ସେମିତି ହାତଟା ଦେଖିଲି ମୋର ନା ସବୁ ଲୁଗା ସବୁ ଖସିଗଲା କୁଆଡ଼େ ବା।
ହଁ, ହୁଁ, ଓ କଣ ହେଲା?
ଡାକିଲେ, ସଖୀ ମାନେ, ଏ ସଖୀ ମାନେ, ମତେ ଟୋପାଏ ଜଳଦାନ ଦିଅନ୍ତୁନି।
ହୁଁ,
ତତେ ଜଳ ଦବୁ?
ହଁ,
କାହିଁକି, ତତେ ବାଟରେ କୋଉଠି କଣ ପାଉଚି ପାଣି ମିଳିଲାନି କି?
ପାଉଛୁ ପାଣି।
ହଁ,
ନା, ସେ ବୁଝିପାରୁନାହାନ୍ତି, ତା ପାଖରେ ପଇସା ଅଛି ଟି, କାଇଁ
ହଁ,
ଆଉ
ବାଟି ଦୋକାନରୁ ପାଣି କିଣିକି ପିଇଦେଲୁନୁ।
ସଖୀ, ଆରେ ତୁମେ ମାନେ ମୋ କଥାଟା ବୁଝୁଛ ନା ନାଇଁ?
ହଁ, ତମକୁ କାହିଁ ଆମେ ପାଣି ଦବୁ?
ପାଗଳ ପରାୟ
ଆସ୍ତେ।
ପଥ ଗାଳନ୍ତେ ଜଳ ଟୋପେ ଦିଅ। ଜଳ ଟୋପେ ଦିଅ ଭଉଣୀ ଲୋ। ଜଳ ନ ଦେଲେ ଲୋ ଭଉଣୀ, ପ୍ରାଣ ଏବେ ରହି। ଡାକିଲେ, ସଖୀ ମାନେ,
ହଁ,
ଓ
ମତେ ଟୋପାଏ ଜଳଦାନ ଦିଅ,
ହଁ,
ତତେ ଆମେ ଜଳ ଦେଇପାରିବୁନୁ।
କଣ କହୁଛ, କଣ କହୁଛ ଯୁବକ?
ଜଳଦାନ ମତେ ଟୋପାଏ ଦିଅ।
ସଖୀ, ଆରେ
ତମକୁ ପାଣି ମୁଣ୍ଡ ଦବୁ?
ହଁ
ସଖୀ, ଇଏ ଜଣେ ଆର୍ଯ୍ୟ ପୁରୁଷ ଭଳିଆ ଜଣା
ଆଲୋ ହେ,
ଆଲୋ ହଲୋ,
ପଡୁଛନ୍ତି, ତାଙ୍କୁ ଆମେ
ହଁ,
ସଖୀ, ମତେ ପାଣି ଟୋପାଏ ଦିଅ, ଜଳଦାନ
ପାଣି ଦବାନି।
ଆରେ ଖାଲି ଆର୍ଯ୍ୟ ନୁହଁ, ଜାଣିଲୁ,
ଦିଅ।
ହଁ,
ହୁଁ,
ଇଏ ଗୋଟେ ହେଇଛି, ମୁଁ ଯାହା ଜାଣୁଛି ହେଇଛି
ଆର୍ଯ୍ୟ ପୁରୁଷ,
ହଁ,
ହେଇଠି ଗୋଟେ ଭଲ ଦମ୍ଭିଲା ଘର ପିଲା।
ଇଏ ଜଣେ ଆର୍ଯ୍ୟ ପୁରୁଷ।
ହଁ
ତେଣେ ଆଜ୍ଞା ନାରୀ ମାନେ ଚିନ୍ତା କଲେ, କହିଲେ, ସଖିଆକୁ ଜଳଦାନ ଦେବାଟା ବିଧେୟ ନୁହଁ ଲୋ।
ହଁ,
ନା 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 ନା,
ନା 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 ନା, ଆକୁ ଦବାନି।
ଏ ଯୁବକକୁ ଚେହେରାରୁ ଦେଖାଯାଉଛି ଜଣେ ଆର୍ଯ୍ୟ ପୁରୁଷ।
ହଁ, ଇଏ ଜଣେ ଆର୍ଯ୍ୟ ପୁରୁଷ।
ହଁ,
ଯୁବକ ମାନେ, ଯୁବତୀ ମାନେ କହିଲେ, ଯୁବକ,
କଣ?
ହଁ ହଁ,
ହଁ ହଁ,
ଆମେ ତୁମ ଚେହେରାରୁ ଜାଣୁଛୁ ତୁମେ ଅଟ ଆର୍ଯ୍ୟ,
ଆସ୍ତେ।
ଆମେ ତ ଅନାର୍ଯ୍ୟ।
ଆରେ ତୁମେ ତ
ତୁମେ ଅଟ ଆର୍ଯ୍ୟ, ଆମେ ତ ଅନାର୍ଯ୍ୟ। କିପରି ଦେବତା ଜଳ ନ ଦେଲେ ଲୋ, ହିସାବରେ ଯୁବତୀ ମାନେ କହିଲେ ତମେ ଆର୍ଚ୍ୟ,
ହଁ।
ହଁ, ତମକୁ ଆମେ ଜଳ ଦେଇପାରିବୁନୁ।
ତମେ ରାଜାର ପିଲା, ଆମେ ତୁମକୁ ଜଳଦାନ ଦେଇପାରିବୁ।
ହଁ।
ଆମେ ତମ ଚେହେରାରୁ ଯାହା ଦେଖି ତମେ ଜଣେ କ୍ଷତ୍ରିୟ ପିଲା।
ଆମେ ହଉଛୁ ଅନାର୍ଯ୍ୟ କୂଳର ନାରୀ।
ଆମେ ଶବର ଘର ପିଲାମାନେ।
ଏ ଯୁବକ, ଆମ କୂଳରେ ନିୟମ ଅଛି, ନୀତି ଅଛି।
ହଁ। ଆଚ୍ଛା।
ଆମେ ଯାହାକୁ ଜଳଦାନ ଦବୁ
ତାକୁ ଆମେ ବିବାହ ହବୁ।
ତା ପାଣି ଗ୍ରହଣ କରିବୁ।
ହଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।